Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ, ଯାହା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଆଗକୁ ଥିବା ସମସ୍ତ ପରୀକ୍ଷା, ସେ ଟିଚିଂ ଏକ୍ଜାମିନେସନ୍ରେ SST, JT, TGT କଥା କୁହନ୍ତୁ, LTR ଏକ୍ଜାମିନେସନ୍ର ପ୍ରିଲିମ୍ କିମ୍ବା ମେନ୍ କଥା କୁହନ୍ତୁ, ଜେନେରାଲ ନଲେଜରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବା important battle of the Indian history, most important battle 2061ରୁ 1950 ପର୍ଯ୍ୟନ୍ତ ଯାହା ବି କିଛି ଇମ୍ପୋର୍ଟାଣ୍ଟ ବ୍ୟାଟଲ୍, ଇମ୍ପୋର୍ଟାଣ୍ଟ ମସିହା ସମୟ ରହିଛି, ଏଭ୍ରିଥିଙ୍ଗ ଏ 10 ମିନିଟ୍ ଶୋ ହିସାବରେ, ଡେ ୱାନ୍ ହିସାବରେ ଏ ଭିଡ଼ିଓରେ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାତ୍ର 99ରେ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍ ଏ ନମ୍ବରରେ ମେସେଜ୍ କରିକି full mock test, topic wise MCQ, daily quiz practice ମଧ୍ୟ ସବୁକିଛି ଏ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। 10 ମିନିଟ୍ରେ ଗୋଟେ ମାର୍କ। ଆପଣ ଯେଉଁ ଏକ୍ଜାମ୍ ଦିଅନ୍ତୁ, ସେ ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ, ଏଇଠି ଯାହା ବି ଏକ୍ଜାମ୍ ଅଛି, ଏ ସବୁ ଏକ୍ଜାମ୍ ପାଇଁ ଗୋଟେ ପଏଣ୍ଟ ଜିକେରେ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଯାହା ଏଭ୍ରିଥିଙ୍ଗ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଗୋଟେ ଗୋଟେ ଷ୍ଟାର୍ଟ କରିବା। Timeline of the Indian history. 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। 78 ଏଡିରେ ସାକା ଏରାର ଷ୍ଟାର୍ଟ ହେଇଥିଲା। 1191 ମସିହାରେ ପ୍ରଥମ ବ୍ୟାଟଲ୍ ଅଫ୍ ତରାଇ କାହା କାହା ଭିତରେ ନା ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଘୋରୀ। ଫାର୍ଷ୍ଟ ୱିନ୍ ହେଲେ ପୃଥ୍ୱୀରାଜ ଚୌହାନ, ସେକେଣ୍ଡ ହେଲେ ମହମ୍ମଦ ଘୋରୀ। ସେକେଣ୍ଡ କଥା ହେଲା କ'ଣ ନା ସ୍ଲେଭ୍ ଡାଇନାଷ୍ଟିର ସ୍ଥାପନ ହେଇଥିଲା କାହା ଦ୍ୱାରା? କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା 1206 ମସିହାରେ। 1221 ମସିହାରେ ଚେଙ୍ଗିଜ ଖାଁ ଇନଭେଟେଡ୍ ଇଣ୍ଡିଆ। 1336 ମସିହାରେ ବିଜୟନଗର ଏମ୍ପାୟାର ଏଷ୍ଟାବ୍ଲିଶ ହେଇଥିଲା। 1469ରେ ଗୁରୁ ନାନକଙ୍କର ଜନ୍ମଦିନ ହେଇଥିଲା। 1526ରେ ବ୍ୟାଟଲ୍ ଅଫ୍ ପାନିପତ, ପ୍ରଥମ ପାନିପତ ଯୁଦ୍ଧ। 1526ରେ କ'ଣ ହେଇଥିଲା ନା ଦିଲ୍ଲୀ ସୁଲତାନ ପିରିୟଡ଼ ଏଠି ଆମର ଇଷ୍ଟାବ୍ଲିଶ ହେଇଥିଲା। କାହାଙ୍କ ଦ୍ୱାରା ନା ବାବରଙ୍କ ଦ୍ୱାରା ଇଷ୍ଟାବ୍ଲିଶ ହେଇପାରିଥିଲା। 1539ରେ ବ୍ୟାଟଲ୍ ଅଫ୍ ଚୌସା। 1540ରେ ବ୍ୟାଟଲ୍ ଅଫ୍ କନୌଜ, କାହା କାହା ଭିତରେ ନା ହୁମାୟୁନକୁ ଶେରଶାହ ସୁରି ଭିତରେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556। ବ୍ୟାଟଲ୍ ଅଫ୍ ତାଲିକୋଟ 1559। ବ୍ୟାଟଲ୍ ଅଫ୍ ହଳଦୀଘାଟ ଆକବରକୁ ରାଣା ପ୍ରତାପ ଭିତରେ 1576 ମସିହାରେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନ 1600 ମସିହାରେ। 1674 ମସିହାରେ ମରାଠା ଏମ୍ପାୟାର ସ୍ଥାପନ ହେଇଥିଲା। 1739 ମସିହାରେ ନାଦିର ଶାହଙ୍କର ଭାରତ ଆକ୍ରମଣ। 1757 ମସିହାରେ ପ୍ରଥମ ସିପାହୀ ବିଦ୍ରୋହ, ଯାହାକୁ ଆମେ କହୁଛୁ, ସରି, ସେଟା 1857, 1757 ହେଉଛି କ'ଣ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା। 1761 ମସିହା ହେଉଛି ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ। 1526, 1556, 1761 ମସିହା। ବ୍ୟାଟଲ୍ ଅଫ୍ ବକ୍ସାର ହେଉଛି 1764। ଫାର୍ଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର୍ ହେଉଛି 1767। ୱାରେନ୍ ହେଷ୍ଟିଙ୍ଗସକୁ ଆମର କ'ଣ ହେଲା ନା ପ୍ରଥମ ଗଭର୍ଣ୍ଣର ଜେନେରାଲ ରୂପେ ଆପଏଣ୍ଟେଡ୍ କରାଯାଇଥିଲା 1773 ମସିହାରେ। ରେଗୁଲେଟିଂ ଆକ୍ଟ ଆସିଥିଲା ସେ 1773 ମସିହାରେ। Pitt's India Act 1784, Treaty of Purandar 1776, Fourth Anglo Mysore War 1799 ମସିହା। ଭେଲୋର ମୁତିନି କେବେ ହେଇଥିଲା ନା 1806 ମସିହାରେ। ସତୀଦାହ ପ୍ରଥାକୁ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଉଚ୍ଛେଦନ କରାଯାଇଥିଲା 1859 29 ମସିହାରେ। ପ୍ରଥମ ରେଲୱେ ଲାଇନ୍ ମୁମ୍ବାଇରୁ ଥାନେ ବା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଲର୍ଡ଼ ଡେଲାହାଉସିଙ୍କ ଦ୍ୱାରା 1853 ମସିହାରେ। ସାନ୍ଥାଲ ରେବେଲିୟନ 1855ରେ। ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ, ପୁନଃ ବିଧବା ବିବାହ ଆଇନ 1856 ମସିହାରେ। ପ୍ରଥମ ସ୍ୱାଧୀନତା ଦିବସ ରୂପେ ସିପାହୀ ବିଦ୍ରୋହ 1857 ମସିହାରେ। 1857 ମସିହାରେ ଆଉ କ'ଣ ହେଇଥିଲା ନା University of the Madras, Calcutta, Bombay were establish. ଆମର ଦୁଇଟା ୟୁନିଭର୍ସିଟି ହେଇଥିଲା କାଲକାଟା, ବମ୍ବେ, ମାଡ୍ରାସରେ 1857 ମସିହାରେ। ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମଦିନ 1861 ମସିହାରେ। ବିବେକାନନ୍ଦଙ୍କର ଜନ୍ମଦିନ 1863। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ 1829 69 ମସିହାରେ। ସତ୍ୟଶୋଧକ ସମାଜ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କ ଦ୍ୱାରା 1873 ମସିହାରେ। ଆର୍ଯ୍ୟ ସମାଜର ଫାଉଣ୍ଡର ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ। ନ୍ୟାସନାଲ କଂଗ୍ରେସ ଲର୍ଡ଼ ଡଫରିନଙ୍କ ସମୟରେ 1885 ମସିହାରେ। 1889ରେ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଦାଦାଭାଇ ନାରୋଜୀ ତ ପ୍ରଥମ Indian member of the British Parliament, English British ପାର୍ଲାମେଣ୍ଟର ପ୍ରଥମ ଭାରତୀୟ ସଦସ୍ୟ ରୂପେ ଦାଦାଭାଇ ନାରୋଜୀ 1892 ମସିହାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ 1897 ମସିହାରେ। ତା ସହିତ ଆମର ଏଇ 1893 ମସିହାରେ କ'ଣ ନା ଆମର ଚିକାଗୋ ସମ୍ମିଳନୀ ମଧ୍ୟ ମନେ ରଖିପାରିବେ 1893 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟି ବିଟ୍ ବାଇ ବିଟ୍ ପଏଣ୍ଟ ଆପଣମାନେ ମନେ ରଖିବା ପାଇଁ ପଡ଼ିବ। 1905 ମସିହାରେ କ'ଣ ନା ପାର୍ଟିସନ୍ ଅଫ୍ ବେଙ୍ଗଲ କାହାଙ୍କ ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। 1906 ମସିହାରେ ସ୍ୱଦେଶ ମୁଭମେଣ୍ଟ ଆସିଥିଲା। ସରି, 1905 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ୱଦେଶ ମୁଭମେଣ୍ଟ ଆସିଥିଲା। 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଇଷ୍ଟାବ୍ଲିଶ ହେଇଥିଲା। କେଉଁଠି ନା ଢାକାରେ ସୋହନ ସିଂ ଭଗଲାଙ୍କ ଦ୍ୱାରା ଇଷ୍ଟାବ୍ଲିଶ ହେଇପାରିଥିଲା। 1907 ମସିହାରେ ରାସବିହାରୀ ବୋଷଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଡିଭିଜନ ହେଇଥିଲା। ମଡରେଟ୍ ତା ସହିତ ଏକ୍ସଟ୍ରିମିଷ୍ଟ ଦୁଇଟା ଗ୍ରୁପରେ ଆମର ଡିଭିଜନ ହେଇଥିଲା, ନରମପନ୍ଥୀ, ଚରମପନ୍ଥୀରେ। ଚରମପନ୍ଥୀରେ କିଏ ଥିଲେ ନା ଲାଲ ବାଲ ଫାଲ ତା ସହିତ ଅରବିନ୍ଦ ଘୋଷ, ଏମାନେ ରହିଥିଲେ। 1908 ମସିହାରେ ଆଲିପୁର ବମ୍ କେସ୍ ହେଇଥିଲା। 1909 ମସିହାରେ ମର୍ଲେ ମିଣ୍ଟୋ ରିଫର୍ମ, ମାନେ ହିନ୍ଦୁ ମୁସଲିମ ଦୁଇ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ଭୋଟ କରିବା ପାଇଁ। 1911 ମସିହାରେ ଲର୍ଡ଼ ହାର୍ଡିଞ୍ଜଙ୍କ ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲ କ୍ୟାନସଲ୍ ହେଇଥିଲା। ଆମର କ'ଣ ହେଇଥିଲା ନା କ୍ୟାପିଟାଲ କାଲକାଟାରୁ ଦିଲ୍ଲୀକୁ ଚେଞ୍ଜ ହେଇଥିଲା। ଏଇଟା ଯାହାକି 1911ରେ ପାର ହେଲା, 1912ରେ ପ୍ରକୃତରେ କ୍ୟାପିଟାଲ ଆମର ସିଚୁଏଟେଡ୍ ହେଲା କେଉଁଠି ନା ଦିଲ୍ଲୀରେ ସିଚୁଏଟେଡ୍ ହେଇଥିଲା। 1912 ମସିହାରେ ଦିଲ୍ଲୀ କନସ୍ପିରେସି କେସ୍ ମଧ୍ୟ ହେଇଥିଲା। ଗଦର ପାର୍ଟି ମଧ୍ୟ 1913 ମସିହାରେ ଆମର ଗଠନ କରାଯାଇଥିଲା। 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ନୋବେଲ ପ୍ରାଇଜ୍, ପ୍ରଥମ ଲିଟରେଚରରେ ଭାରତୀୟ ନୋବେଲ ପ୍ରାଇଜ୍ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। 1915 ମସିହାରେ ମହାତ୍ମା ଗାନ୍ଧୀଙ୍କର ସାଉଥ ଆଫ୍ରିକାରୁ ରିଟର୍ନ ଟୁ ଇଣ୍ଡିଆ। 1915 ମସିହା ଜାନୁଆରୀ ମାସ 9 ତାରିଖ ପ୍ରବାସୀ ଭାରତୀୟ ଦିବସ ରୂପେ ତାକୁ ମଧ୍ୟ ପାଳନ କରାଯାଏ। 1915 ମସିହାରେ ଆଉ କ'ଣ ହେଇଥିଲା ନା ସାବରମତୀ ଆଶ୍ରମର ପ୍ରତିଷ୍ଠା କରାଯାଇଥିଲା। 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ଚମ୍ପାରନ ସତ୍ୟାଗ୍ରହ, ବିହାରର ଚମ୍ପାରନ ଜିଲ୍ଲାରେ ରାଜକୁମାର ଶୁକ୍ଲଙ୍କର ଅଧ୍ୟକ୍ଷତାରେ ନିହାତି ଭାବେ ଆମର ନିମନ୍ତ୍ରଣ କରାଯାଇଥିଲା ମହାତ୍ମା ଗାନ୍ଧୀକୁ 1917 ମସିହାରେ। 1918 ମସିହାରେ ଖେଡ଼ା, 1919 ମସିହାରେ ରାଉଲାତ ଆକ୍ଟ। ଏଠି 1918 ମସିହାରେ ଖେଡ଼ା ଆନ୍ଦୋଳନ ସହିତ ଆମର 1919 ରାଉଲାତ ଆକ୍ଟ, ତିନିଟା ଜିନିଷ ହେଇଥିଲା। 1919ରେ ଜାଲିଆନବାଗ ହେଇଥିଲା। 1919 ଏପ୍ରିଲରେ କ'ଣ ହେଇଥିଲା? ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ମଧ୍ୟ ଆସିପାରିଥିଲା। ଏଇ 1920 ମସିହାରେ ନନ୍ କର୍ପୋରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଏଇ ଦିନ କ'ଣ ହେଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କର ଅଗଷ୍ଟ 1 ତାରିଖରେ ମୃତ୍ୟୁ ହେଇଥିଲା। 1920 ମସିହାରେ ଲିଗ୍ ଅଫ୍ ନେସନ୍ ମଧ୍ୟ ଗଠନ କରାଯାଇଥିଲା। 1921 ମସିହାରେ ମାଲାବାର ରିଭଲ୍ୟୁସନ୍। 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ, ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ ଆମର କ'ଣ ନା 22 ଜଣ ପୋଲିସକୁ ଜୀବନ୍ତ ଦଗ୍ଧ ହୋଇଥିଲେ ଥାନାର ଜଳିଯିବା ଯୋଗୁଁ। 1925 ମସିହାରେ କମ୍ୟୁନିଷ୍ଟ ପାର୍ଟି ଗଠନ କରାଯାଇଥିଲା। କାକୋରି ଟ୍ରେନ୍ ଆକ୍ସିଡେଣ୍ଟ 1925 ମସିହା। ବର୍ଦୋଲି ସତ୍ୟାଗ୍ରହ 1928 ମସିହା, କାହା ସହିତ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। 1929 ମସିହାରେ ସେଣ୍ଟ୍ରାଲ ଆସେମ୍ବଲି ବମ୍ବିଂ, ଭଗବତ ସିଂଙ୍କୁ ଏବଂ ବଟୁକେଶ୍ୱର ଦତ୍ତଙ୍କୁ ନିହାତି ଭାବେ ସେଣ୍ଟ୍ରାଲ ଆସେମ୍ବଲି ବମ୍ବିଂ ପାଇଁ ମଧ୍ୟ 1929 ପରିଚିତ। 1929 ମସିହାରେ ଆଉ କ'ଣ ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ ରେଜୁଲେସନ୍ ମଧ୍ୟ ପାସ୍ ହେଇପାରିଥିଲା। 1929ରେ ଗ୍ରେଟ୍ ଡିପ୍ରେସନ୍ ମଧ୍ୟ 1929 ମସିହାରେ ହେଇଥିଲା। 1930 ମସିହାରେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ତାକୁ ଆମେ ସଲ୍ଟ ସତ୍ୟାଗ୍ରହ ମଧ୍ୟ ବୋଲି କହିପାରିବା। 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ, ଏଠି କିଏ ବି ଭାରତରୁ ଏଠି ଯୋଗ ଦେଇ ପାରିନଥିଲେ। 1931 ମସିହାରେ ହେଲା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। 1932 ମସିହାରେ ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ। 1932 ମସିହାରେ ଆଉ କ'ଣ ହେଇଥିଲା ନା ଇଣ୍ଡିଆନ୍ ଏୟାରଫୋର୍ସର ଏଷ୍ଟାବ୍ଲିଶମେଣ୍ଟ ହେଇପାରିଥିଲା। 1932 ମସିହାରେ ପୁନା ପ୍ୟାକ୍ଟ, ମହାତ୍ମା ଗାନ୍ଧୀକୁ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ। 1939 ମସିହାରେ ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଥିଲା। 1939 ମସିହାରେ ଆଉ କ'ଣ ହେଇଥିଲା ନା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ମଧ୍ୟ କାହାଙ୍କ ଦ୍ୱାରା? ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠନ କରାଯାଇଥିଲା। ଅଗଷ୍ଟ ଅଫର 1940 ମସିହା, କ୍ରିପ୍ସ ମିଶନ 1942, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942, ୱାଭେଲ ପ୍ଲାନ୍ 1945 ମସିହା। ୱାର୍ଲଡ ୱାର୍ ଟୁର ଏଣ୍ଡ ହେଇଥିଲା 1945 ମସିହା। United Nations Organisation World War tour and ହେବା ପରେ ଗଠନ କରାଯାଇଥିଲା 1945 ମସିହା। ରୟାଲ ଇଣ୍ଡିଆନ୍ ନେଭି ମୁଭମେଣ୍ଟ 1946, cabinet mission 1946, Direct Action Day Mohammad Ali ଜିନ୍ନାଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା 1946 ଅଗଷ୍ଟ 16 ମସିହାକୁ ଡାଇରେକ୍ଟ ଆକ୍ସନ୍ ଡେ ରୂପେ ମଧ୍ୟ ପାଳନ କରାଯାଏ। 1947ରେ ଇଣ୍ଡିଆ କ'ଣ ହେଲା ନା ସ୍ୱାଧୀନତା ପାଇଲା। 1949ର ଚାଇନିଜ୍ ରେଭଲ୍ୟୁସନ୍। 1950 ମସିହାରେ ଭାରତ କ'ଣ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହୋଇପାରିଥିଲା। ମାତ୍ର 10 ମିନିଟ୍ରେ ଅଲ୍ ଇଣ୍ଡିଆନ୍ ହିଷ୍ଟ୍ରିର ଟୋଟାଲ ରୂପରେ ଗୋଟେ ରୂପରେଖ ଆପଣମାନଙ୍କ ନିକଟରେ ସର୍ଟକଟ୍ ରୂପେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ 1 ମାର୍କ ଗ୍ୟାରେଣ୍ଟି ବନିବ।
ତ ନିହାତି ଭାବେ ଯଦି ଏଇଭଳିଆ ସେକ୍ସନକୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି, ଯଦି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହୁଛି, ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.